ଏଇଠି ଦେଖୁଛୁ ତ ନାଁଟା କୋଉଠି? ସେ ତା ବି ଏଇଠି ଲେଖା ହବ ନା? ହଁ। କ'ଣ କହିଲେ କି? କୋଉ ନାଁ ଲେଖା ହବ ବୋଲି କହିଲେଣି କିଛି? ଆଚ୍ଛା, ହଉ, ମୁଁ ଆଣି କହିଦେଉଛି। ତୋ ପେନସିଲ୍? ହଉ ନା, ତୋ ନୁହେଁ, ଏଇଟା ଅଙ୍କଲଙ୍କ ପେନସିଲ୍। କହିଲା, ୱାଓ, ଏଇଟା ଆମ ଘର ଲଗା ହେଲାଣି।
ତମ ଘର ନାଇଁ ତ, ଏଇଟା ଚେଞ୍ଜ ହେଇଗଲା। ତମ ଘର ନୁହଁ ଆଉ, ଏଇଟା କିସି ଘର, କିସି ଘର ହେଇଗଲା। ଆଉ ମୋ ଘର କୋଉ ଲେଖା ହେଇଛି? ମୋ ନାଁ ଲେଖା ହେଇଛି।
ଫଟୋଟା, ଗଣେଶ ଫଟୋଟା ସିଲେକ୍ଟ କରିଦେବି, ମୁଁ ଆଣି ଦେଖେଇଦେବି ତମକୁ। ଆଜି କ'ଣ କରିଦେବ? ଆଚ୍ଛା, ହଉ, ମୁଁ ଦେଇଦେବି ଆଉ ଦେଖେଇଦେବି। ହାତୀ ଦୁଇଟା ଗଣେଶ ହବ। ଆଉ କଦଳୀ ଗଛ କେଉଁଠି ତଳେ ହବ? ହଁ, ଆଚ୍ଛା। ଆଚ୍ଛା, ହଁ। ହୁଁ, ଏଇଟା ଗୋଟେ ଗିଟାର ଭଳିଆ ହେଇଛି ବୋଧେ। ହଁ। ଆଚ୍ଛା। ହଉ, ମୁଁ ଆଣିକି ଦେଖାଏ ଆଉ ଚାଲା। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Welcome back to our channel. ଆଜି ହେଉଛି କ'ଣ 14 ଫେବୃଆରୀ। ସୋ କ'ଣ ସମସ୍ତଙ୍କୁ କ'ଣ ହାପି ମାତୃ ପିତୃ ପୂଜନ ଦିବସ। ତ ଏଇ ଲାଇନ୍ଟା କହିଲା ବେଳକୁ ବଢ଼ିଆ ଲାଗୁଛି, କିନ୍ତୁ ଶୁଣିଲା ବେଳକୁ କାଉ କ'ଣ ଲାଗୁଛି ସେଇଟା ମୁଁ କହିପାରୁନି। ହଁ, କିନ୍ତୁ ବେସିକାଲି ସମସ୍ତେ ମନାଉଛନ୍ତି ହାପି ଭ୍ୟାଲେଣ୍ଟାଇନ୍ସ ଡେ। ତ ଆମର ତ କିଛି ମନେଇବାର ନାହିଁ। ହାପି ଭ୍ୟାଲେଣ୍ଟାଇନ୍ ଡେ କ'ଣ ମନେଇବୁ? ଆମର ତ ପୁରା ନା କ'ଣ ତମେ ଭ୍ୟାଲେଣ୍ଟାଇନ୍ ଡେ କିଛି ମନେଇବ କି? ତମର କିଛି ମନାମନି ଅଛି? ତ ଯିଏ ମନେଇବାକୁ ଚାହୁଁଛନ୍ତି ଆରାମସେ ମନାନ୍ତୁ। ନିଜ କ'ଣ ବାପା ମା, ନିଜ ପିଲା ଛୁଆ, ଯାହାକୁ ବି ଆପଣ ବହୁତ ଭଲ ପାଉଛନ୍ତି ବା ନ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ବି ଆପଣ ସେଲିବ୍ରେସନ୍ କରିପାରିବେ ନା କ'ଣ? ବେବି, ବେବି, କୁଆଡ଼େ ଗଲୁ? ତ ନମନକୁ ଆମେ ନେଉଛୁ, ସିଏ ତ ମୋର ପ୍ରିୟ ଭ୍ୟାଲେଣ୍ଟାଇନ୍। ଆଉ Naman is my Valentine. Naman, Naman, you are my Valentine. So ଆଜି ଭ୍ୟାଲେଣ୍ଟାଇନ୍ ଡେରେ ନଥିଙ୍ଗ ସୋ ସ୍ପେଶାଲ୍, କିଛି ସ୍ପେଶାଲ୍ ହେବାର ନାହିଁ। ଆଜି ମୋର କିଣାକିଣି ହେବାର ଅଛି, ତ ଦୋକାନ ଗଲେ ଯାହା ଜଣାପଡ଼ିବ ହେଇପାରିବ କି ନ ହେଇପାରିବ। ତ ଏବେ କାର୍ଯ୍ୟ ପୁରା ସକାଳୁ ପୁରା ପ୍ୟାକ୍, ଏକଦମ ନିଶ୍ୱାସ ମାରିବାକୁ ସମୟ ନାହିଁ। ତାପରେ ଏବେ ଆସିଲୁ, ନମନକୁ ଛାଡ଼ିଦେବୁ। ଛାଡ଼ିଦେଲା ପରେ ପୁଣି ଟିକେ ଖାନା ପିନା କରିକି, ଆଉ ଖାନା ପିନା କରିକି ପୁଣି ଯିବୁ ଗୋଟେ କ'ଣ ଡ୍ରେସ୍ ଫ୍ରେସ୍ କି କ'ଣ ଗୋଟେ ଦେଖିବା, ଗୋଟେ କ'ଣ ଗୋଟେ ଆଣିବା ପାଇଁ ଯିବୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କୁଆଡ଼େ ଯିବୁ? ପାର୍ଲର ଯିବାନି ବେବି, ତୋର ତ ସୁନ୍ଦର ହେୟାର ଷ୍ଟାଇଲ୍ ହେଇଯାଇଛି। ତାର ଡର, ତା ହେୟାର କଟିଂଟା ତାକୁ ବହୁତ ଡର। ଘର ବି ଆମର ପୁରା ଏକଦମ ଆଜି ଜଣା ପଡ଼ିଲା ଯେ ବାହାଘର ଘର ଭଳିଆ ନା, ଯେ ବନ୍ଧା ବନ୍ଧି ଯୋଉ ଆରମ୍ଭ ହେଲା। ସୋ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ମୁଁ କିଣୁଛି ସେଇଟା ବି ଦେଖିବେ, ଆଉ କ'ଣ କ'ଣ କରୁଛି ବି ଦେଖିବେ। ବହୁତ ଟେନସନ୍, କ'ଣ ମୁଁ ପିନ୍ଧିବି ବରଯାତ୍ରୀରେ, ପରମ ଟେନସନ୍। ଆଜି ଯଦି ହେଇପାରିବ, ସଲ୍ୟୁସନ୍ ବାହାରିବ ବାହାରିବ, ନହେଲେ ନାହିଁ, ଆଉ ଯାହା ନାହିଁ ତାହା ପିନ୍ଧିଦେବା ଆଉ। ତ ଚାଲନ୍ତୁ, ଭିଡ଼ିଓଟା ମୋ ସହିତ ପୁରା ଫୁଲ୍ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
কি কথা বলতেছি? বন্ধু, কি করছিস তুই? হাতে লাগা।
ଚલો, ବାହାରେ ଅଛି ଗାଡ଼ି। ଆଚ୍ଛା।
ଯାଉଛୁ।
ଟୁଲ୍ ପ୍ରିପାରେସନ୍ ଚାଲୁଛି। ତମେ କ'ଣ ଫଟୋ ଦେଇ କୋଉ ଚିତ୍ରଟା ହବ ଦେଇ ଦେଇଛ? ବଢ଼ିଆ ଚେପ୍ଟା ହେଇକି ଆସିଲୁ। ଆରେ ଲିଟୁ ଆଜି କେମିତି ଘରେ ଅଛି? ହାଁ, ଆରେ କେମିତି ଘରେ ଅଛୁ ତୁ? ରହିବା କଥା ତ ଘରେ। ହଁ, ତାରି ସାଙ୍ଗରେ ଯିବୁ ନା? ହୁଁ। କୋଉଥିରେ ଯିବା?
ମାଉସୀ ବା।
ହୁଁ, ଧର ଧର, ନେ ଧର।
କ'ଣ?
କ'ଣ ତମେ କହିଥିଲ ବା ରସାବଳି ପାଇଁ? ରସାବଳି ପାଇଁ ବା କହିଥିଲ।
ପାନ ଗୁଆ ପାଇଁ କହିଥିଲା।
ଏଇଟା ରସାବଳି, ପାଖକୁ ଆଣେ। ହଁ, ସେ ଜଲପି, ବଢିଆ ଜଲପି, ମାନେ ଅଳ୍ପ ମିଠା, ବଢିଆ ଲାଗିବ। ଆଣୁ ଗୋଟେ ତମର ଥାଳି ଗୋଟେ ଆଣନି, ପାଟି ଧୋଇଦିଅ। ଏଇ ତମର ଏଇ ଯୋଉ ପାନ ଗୁଆ ସବୁ ଆଦେରେ ମା, ଏଇ ତମ ପାନ ଗୁଆ। ଆଜି ପୁରା ମତେ ପୁରା ଫୁର୍ସତ ନାହିଁ ଆଜି, ବୁଝିଲ? ତମରି ପାଇଁ ଖାଲି ହେଇଛି ନା ଦେଖନି, ମୁଁ ତ ଜାଣିନି, ମୁଁ ଯାହା ପାରିଲି ଆଣିଲି। ଆଉ ଏଇ ଆଇଛି, ନବା ପାଇଁ ଆଇଛି।
ହଁ।
ଏଇ ମା।
ଏକାଠି ମୂର୍ଚ୍ଛା ହେଇଯିବ।
ଏଇ।
ଯିବା।
ଗାଡ଼ି ତଥାପି ଖର୍ଚ୍ଚ ହଉଛି।
ପାଖୁଡ଼ିଆ ଦୂର ପାଇଁ ନଉଛି ଦାଢି ତଥାପି ଯାଏ।
ବୋଉ। ଏଇ, ତୁ କ'ଣ ସତରେ ନବୁ?
ହଁ।
ହେଇ ନା, ମୁଁ ନେଇକି ଯିବ ଆଇଛି।
କଣ ହେଇ ନିଅ, ବଢିଆ ଜଲପି।
ସବୁ ଖାଇବି।
ସବୁ ସବୁ। ମୁଁ ବା ଦୁନିଆ ଘରେ ମୋର ଦୁନିଆ କୁଣିଆ, ତମରି ପାଇଁ ଖାଲି ଦୌଡ଼ିକି ଆଇଛି।
ଗୋଟେ ଖାଇବି ଦରକାର।
ଆଉ ଏତେ ହାଉଳି କାହିଁକି? ହେଇ, ତମ ପାଇଁ ରସାବଳି ଦବ ମାକୁ। ରସାବଳି, ଏଇ ଗୁଡ ମିଠା। ବାବା ଯଦି ଖାଇବ ଖାଇବ, ଖାଇବ ଖାଇବ। ଆଉ ହଉ, ତମେ ତ ପାନ ଖାଇକି ତ କରିଥିବ। ଆଉ ତମେ କାହିଁ ଉଛ ନାଉଛ ଯିବ ବୋଲି?
ସେ କାରଣ ଦିନ ଯିବି।
ଆଉ ପୁଣି ଗାଁକୁ କୋଉଦିନ ଯିବ?
ଗାଁକୁ।
ଏଇଠି ଆସୁନ ଆଁ? ପଳେଇବ?
ସେ ଯିବେନି ବା, ରହିବେ ବା। କୋଉଠି ଯିବେ?
ଝୁନାନୀ ଘରେ ଯାଇକି ରହିବ ଏବେ। ତା ଘରେ କଣ ପବନ ବାଜୁଛି ବେଶୀ, ଟ୍ରେନ ପବନ।
ଗାଁ କହିକି ଯାଇନି।
ନା ବୋଉ, ଯଦି ଗାଁକୁ ନ ଯିବ, ଝୁନା ଘରୁ କାହିଁ ଯିବ? ଆମ ଘରେ କାହିଁ ନ ରହିବ? କ'ଣ ତମର ଅସୁବିଧା?
ଚାଲୁନ ମୋ ଘରକୁ।
ଆ ଘରେ ଯାଉନା, ରହିବ।
ଯିବ ତ ଆଉ।
ହୁଁ।
ହଁ, ତା ସାଙ୍ଗରେ ଆସିବ।
ଆଉ ହଁ, ଯିବି ଆଉ।
ହଉ।
ଭୋଜି ଆଉ ଖାଇବାନି, ଭୋଜି ତ କର।
ଭୋଜି ଯାଇକି 1 ତାରିଖ, 1ରେ, ଆହୁରି 8 ଦିନ ପରେ, ବାହାଘରର 8 ଦିନ ପରେ ଯାଇକି ଭୋଜି। ସକାଳୁ କ'ଣ ଖାଇଛି ମା?
ସକାଳୁ ଇଟିଲି ତରକାରୀ।
ଏମିତି ଇଏ କରୁଛ, ବଙ୍କା କାହିଁ କରୁଛ? ହଉ ହଉ, ମୁଁ ଯାଉଛି, ସବୁ ଅଛନ୍ତି ଘରେ, କ'ଣ କରିବି? ଏଇଟା ତମର ହବ ନା? ଏଇ ଯୋଉ କ'ଣ ଆଁ? ହଉ ହଉ, ତ ପାଣି ଟିକେ ଦିଅ। କେମିତି ପିଉଛି? ଗ୍ଲାସରେ ପାଣି ପିଉଛି?
ହୁଁ।
ତାକୁ ପୁଣି, ସିଏ ପୁଣି ଆସିବ 12ଟାରେ, ପୁଅ ଆସିବ 12ଟାରେ, ତାକୁ ଯିବି ପୁଣି ଆଣିବି। ଲକ୍ କଲୁ ନା ଭାଇ?
ହଁ।
ହଉ, ବନ୍ଦ କରିଦେ। କ'ଣ କହୁଛ? ଭଲ ଜୋର ପାଟିରେ କୁହ।
ମୁଁ କହିଲି ତମ ବରଯାତ୍ରୀରେ ଫାଇନାଲ କ'ଣ ହଉଛି?
ଫାଇନାଲ ତମେ ଯାହା କିଣିଦବ ସେଇଟା ଫାଇନାଲ ନା କ'ଣ? ଆମେ କ'ଣ କରିପାରିବୁ? ଆମେ ଖାଲି ସାଙ୍ଗରେ ଯିବୁ।
ମୁଁ ତ ସବୁଦିନ କିଣୁଛି ତମର।
ସବୁଦିନ କିଣିଲେ କ'ଣ ହେଲା? ସେଇଥିପାଇଁ ଦେଖ, ତମର ଦିଟା ଜିନିଷ ତମେ ଗୋଟେ ଆଡୁ ଆଜି ଗୋଟେ 14 ଫେବୃଆରୀ ଆଜି ସବୁ କ'ଣ ଭାଲେଣ୍ଟାଇନ୍ ଡେ ମନଉଛନ୍ତି, ସେଥିପାଇଁ ବି କ'ଣ ଗୋଟେ ଗିଫ୍ଟ ଫିଫ୍ଟ ଦବା କଥା। ମାନେ ମୁଁ ତମ ଲାଇଫରେ ଗୋଟେ ବଡ଼ ପାର୍ଟ ଗୋଟେ ନା ନୁହଁ?
ହଁ।
ତମ ପାଇଁ, ତମ ଲାଇଫ ପାଇଁ ମୋର କିଛି କଣ୍ଟ୍ରିବ୍ୟୁସନ ନାହିଁ? ହଁ ନା ନାଇଁ କହୁନ?
ଆଉ ଆଉ ଆଉ
ଆଉ ନା ନା, ଥଟ୍ଟା ବୁଝାନି, ସିରିୟସଲି। କେତେ ମୁଁ କ'ଣ, ମୋ ପିମ୍ପଲ୍ସ ବାହାରି ଗଲାଣି।
ହଁ, କିନ୍ତୁ
କିନ୍ତୁ ତମେ ଆଜି ଡିସାଇଡ୍ କରିବ କ'ଣ ମତେ ଦବ। ଯାହା ଦବ, ତମ କୃପାରୁ ଯାହା ଦବ ତମେ। ମା କ'ଣ କହିଲା? ମୋ ମା, ମୁଁ ଯାଇଥିଲି ଆମ ଘରକୁ, ମୋ ମା ଆସିଛି, ମୋ ଜେଜେମା ଆସିଛି, ଆଉ ମୁଁ ତାକୁ ଦେଖା କରିବା ପାଇଁ ଯାଇଥିଲି। ମୋତେ ବହୁତ ଥର ଡାକିଲାଣି ଫୋନ୍ କରି, ତୁ ଆସେ ଆସେ, ମୁଁ ଯାଇପାରୁନଥିଲି। ଆଜି ଯେମିତି ଦେବାଶିଷକୁ ଦେଖିଲା, ତାର ମେନ୍ ରାଗ ଯେ ଏଇ ଦାଢ଼ି କାହିଁ ରଖିଛୁ ହେଲା। ଯେମିତି ଦେଖିଥିଲା, କହିଲା ତ ପୁଣି ଦାଢ଼ି ରଖିକି ଆଇଛୁ। ସେ ଦାଢ଼ିରୁ ତାଙ୍କୁ ମିଳୁଛି କ'ଣ? ଷ୍ଟାଇଲ୍ ନା, ଇଏ କି ଷ୍ଟାଇଲ୍? ତମେ କାହିଁ ଜାଣିବ? ତମର ଯେମିତି ପାନ ଖିଆ, ଗୁଣ୍ଡି ଖିଆ, ସାଇଡ଼ରୁ ଏମିତି ଝର ବହିବା ଗୋଟେ ଷ୍ଟାଇଲ୍, ଏମିତି ଷ୍ଟାଇଲ୍। ଆଉ ତ ତୋ ଟୋକାକୁ ଟିକେ ନେଇକି ଆସୁନୁ। ମୁଁ କହିଲି ଆଜି ଆସିବ, ଆଜି ଆସିବ, ତମ ଦିମାଗ ଖରାପ କରିବ। ଏ ତ ଚାଲିଲୁ ଏବେ ଟିକେ ସିଜିନ୍ସ ଯାଉଛୁ, ଚୌଧୁରୀ ବଜାର ସିଜିନ୍ସ। ଚୁଟି କୁଣ୍ଡିବାକୁ ସମୟ ନାହିଁ, ମାନେ କେତେ, ମାନେ ମୋ ବ୍ୟାଗ୍।
ସୋ କିଣିବା, ଦେଖିବା ଦେଖିବା, ଗୋଟେ ଦେଖିବା ଉଦ୍ଦେଶ୍ୟରେ ଯାଉଛି। କିଣିବା ଉଦ୍ଦେଶ୍ୟରେ କହିଲେ ମନଟା କ'ଣ ହବ, ମାନେ ଉତ୍ଫୁଲ୍ଲିତ ହେଇକି ରହିବ। ସେଠିକି ଯଦି କିଛି ନ ମିଳେ, ତାହେଲେ ମନଟା ଦୁଃଖ ହେଇଯିବ। ତେଣୁ ଦେଖିବା ଉଦ୍ଦେଶ୍ୟରେ କହିଲେ କିଣି ହେଇ ବି ପାରେ, ନ କିଣି ହେଲେ ବି ଚଳିବ। ସୋ ଚାଲନ୍ତୁ କିଣାକିଣି କରିବା, ତାପରେ ଆସିବା। ଆଚ୍ଛା, ତାପରେ କଥା ହବା। ଆଉ ହଁ, ସମସ୍ତେ କହୁଛନ୍ତି ଏଇ ଡ୍ରେସଟା ତୋତେ ମାନୁଛି। ମାନେ ଆକ୍ଚୁଆଲି ତା ମାନେଟା କ'ଣ? ଡ୍ରେସଟା ଭଲ ନା ମୁଁ ଭଲ? ହୁଁ? କୌଣସି ଦିନ ଯଦି ଦେବାଶିଷ କହିଥିବ ଯେ ତୁ ଭଲ ଦେଖାଉଛୁ, ସେଦିନ ମୋ ପାଇଁ ଗୋଟେ ହିଷ୍ଟ୍ରି ହେଇଯିବ। କୌଣସି ଦିନ।
ଗାଡ଼ି ଭଲ ସଜା ହଉନି।
ହଁ, ତାହେଲେ କ'ଣ ହବ? ଆଉଥରେ ବସିବ କି ବର ଗାଡ଼ିରେ? କହିଲା ଆଉ କାହିଁ ବସିବା, ତମେ ଇଚ୍ଛା ଅଛି?
ନା।
ହଁ, ତ କହୁଛ ନା ନା ନା, ମୁଁ ତ ଥରେ ବସିଛି, ଏମିତି ତମେ କହିପାରିଥାନ୍ତ। ଆଉ କାହିଁ ବସିବା, ତା ମାନେ ମନରେ କୋଉଠି ନା କୋଉଠି ଗୋଟେ ଇଚ୍ଛାଟା ରହିଯାଉଛି ତମର, ନୁହଁ? କଥା ସେ ଗୋଟିଏରେ ତ ନାମ ନଉଛି ନଉଛି। ତ ଚାଲ, ବେଶୀ ଗପିଲେ ପୁଣି ମୁଣ୍ଡ ଚଢ଼ିଯିବ। ଚାଲ ଯିବା କିଣିବା।
ଓ ନାରାୟଣ।
କ'ଣ କହୁନ?
ମୁଁ କ'ଣ କହିବି?
ବୁଲେଇଦେଲ, କ'ଣଟା କିଣା ହେଲା ସେ ତା ଭିତରେ ଆଲାଉ କଲେନି ଭିଡ଼ିଓ। କେଡ଼େ ସୁନ୍ଦର ମୁଁ ପିନ୍ଧୁଥିଲି, ତିନି ଚାରିଟା ଖଣ୍ଡ ଟ୍ରାଏ କଲି।
କ'ଣ କିଛି ତ ନୁହଁ।
କିଛି ତ ନୁହଁ, ସେଟା ମୁଁ ନା ଏଟା କହିଦେବି ନା କହିବିନି, ସେଦିନ ଦେଖିବେ। ଟିକେ ତଥାପି କହିଦେଉଥାଏ। ହଁ, ତ ସେଇଟା ମୁଁ କିଣିଦେଲି, ମାନେ ମୋ ଇଚ୍ଛାଟା ପୂର୍ଣ୍ଣ ହେଇଗଲା, କ'ଣଟା ମୁଁ ପିନ୍ଧିବି। ତାପରେ ହେଲା ଆଉ କ'ଣ?
ଆଉ କ'ଣ?
ଆଉ କ'ଣ ଏଇଆ କଲି। ତାପରେ କୋଲ୍ଡ କଫି ପିଇକି ତାପରେ ଘରକୁ ଯିବି। ଆଉ ନମନ ତ ପଳେଇ ଆସିଥିବ, ମୋ ଭାଇ ନେଇକି ପଳେଇ ଆସିଥିବ, ରାଜା ନେଇକି ପଳେଇ ଆସିଥିବ। ତାକୁ ତ ଏଇଠୁ ନେଇକି ଯିବା। ଆଉ କିଣିଦେଲି, ଆଉ କ'ଣ? କିନ୍ତୁ ହେଲା ପଇସା କିଏ ଦେଇଛ ତ ତାକୁ?
ତମେ ଦେଇଛ।
ନା ନା, ତମେ।
ନା, ଦେଇଛ ଦେଇଛ।
ହଁ, ମୁଁ ଦେଇଛି ନା? ହଁ, ତମେ ଦେଇଥିଲ, ମୁଁ ସେଇଟାକୁ ଆଣି ଦେଇଛି। ଆଉ ସେ ଯାହା ବି ହଉ, ମୋର ଗୋଟେ ବଡ଼ ଟେନସନ୍ ଗଲା। ଖାଲି ଗୋଟେ ଫିଟିଙ୍ଗ ଫାଟାଙ୍ଗ ହବ, ତାପରେ ଆମେ ରେଡ଼ି ହେଇଯିବୁ ପୁରା। मैं चली रे अपनी देवर की बारात लेके, मैं चली रे। ସୋ ଚାଲନ୍ତୁ, ଆଜି କ'ଣ ଦେଖିବା ଘରେ କେତେ ବାଟ ଚାଲିଲାଣି। ପଡ଼ିଯାଇଥିବ ଇଏ ଯୋଉ କ'ଣ କହନ୍ତି ତାକୁ, ଆଜି ପଡ଼ିବନି, ଆଜି ଖାଲି ବାଉଁଶ ଫ୍ରେମ୍ ଲାଗିଯିବ, ତାପରେ ସବୁ ପଡ଼ିଯିବ, ତାପରେ ଚାଲିବ ଏଇଭଳିଆ ଗାଡ଼ି। ଆଉ ଆସିଲା କି ନା? ମୁଁ କହିଲି ଗୋଟେ ପ୍ୟାକ୍। ଖରାଦିନେ କୋଲ୍ଡ କଫି, ଓହୋ।
ଓହୋ, ଆହା।
କିନ୍ତୁ ତମେ ହେଲା ସେ ଲସି ଜମା ପିଇ ପାରିବନି। କଣ ପୁଣି ବନ୍ଧା ହେଲାଣି ବାଲିଯାତ୍ରା ପଡ଼ିଆ?
ଶିଶିର।
କେତେ ସେ ବାଲିଯାତ୍ରା ପଡ଼ିଆରେ କ'ଣ କ'ଣ ହଉଛି, ଫୁର୍ସତ ହଉନାହାନ୍ତି ପଡ଼ିଆକୁ।
ମାନେ ଗୋଟେ ଫ୍ରେମ୍ ବାନ୍ଧି ଦିଅନ୍ତୁ, ସବୁ ପ୍ରୋଗ୍ରାମ ଚାଲିବ। ଫ୍ରେମ୍ କାଇଁ ଚାଲିବ?
ଗୋଟେ ପରମାନେଣ୍ଟ ବାନ୍ଧି ଦିଅନ୍ତି, ସିମେଣ୍ଟର ଖୁଣ୍ଟି କରି ଏକାଥରେ କରିଦିଅନ୍ତେ। ତାପରେ ପରେ ଲୋକ ତାଙ୍କ ପାଲ ପକେଇ କ'ଣ ହଉଥିଲା ରେ, ଆମେ ଜାଣିପାରୁନୁ। ମୁଁ ଜାଣିପାରୁନି ଦୁନିଆ ବିଷୟରେ କ'ଣ ହଉଛି। ମୁଁ ତ ତାରିଣୀ ବିହାର ଭିତରେ ରହିଯାଇଛି। ରାଜା କହିଦବ ଘୁଗୁନି ବାହାରୁ ପଳେଇ ଆସିବ, ପଳେଇବା। ହୁଁ, ଚାଲ ବାବା।
ସୋ ଏଇଟା ଗୋଟେ ମିନିଟ୍, ଏରେ ଫ୍ଲାସ୍ ଅନ୍ କଲେ ଭଲ ଆସୁନି। ସୋ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମିଶୋରୁ ମୁଁ ଗୋଟେ ଅର୍ଡ଼ର କରିଥିଲି। ଗୋଟେ କ'ଣ ତାକୁ କହୁଛନ୍ତି, କଉଡ଼ି ଯେଉଁଟା ଅଛି, ସେଇଟାର ଗୋଟେ ଚୁଡ଼ି ମଗେଇଥିଲି। ଆଉ ରେଟ୍ଟା ମୁଁ ଉପରେ ଲେଖିଦେବି, କିନ୍ତୁ ମସ୍ତ ହେଇଛି ପୁରା ଏଇ ଚୁଡ଼ିଟା। ଦେଖନ୍ତୁ, ମାନେ ଆଗ ପଛରେ ଲଗେଇବ, ମଝିରେ ଗୋଟେ ସେମ୍ ଡିଜାଇନର ସେମ୍ କଲର୍ର ଗୋଟେ ପିନ୍ଧିବ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପୁରା ପାଖରୁ ଦେଖାଉଛି। ମିଶୋର ପ୍ରଡ଼କ୍ଟ ମାନେ ବ୍ୟାଙ୍ଗଲ୍ସ ଉପରେ ମୁଁ ବହୁତ ଟ୍ରାଏ କଲିଣି, ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଅଛି। ତ ଏଇଟା ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଭଲ ଲାଗିବ। ସୋ କ'ଣ ଦିନମାନ ଭିଡ଼ିଓ ହେଇଛି, ମୁଁ ମାନେ ଦେଖିନି ଆଉ ଠିକ୍ ଠାକ୍ ସେ କ'ଣ ଷ୍ଟାର୍ଟିଂଟା କରିଥିଲି। ହଁ, ଡ୍ରେସ୍ କିଣାରୁ, କିନ୍ତୁ ଅନଫର୍ଚୁନେଟଲି ସେମାନେ ଦୋକାନ ଭିତରେ ଆଲାଉ କଲେନି, ବିଲକୁଲ ବି ଆଲାଉ କଲେନି ଭିଡ଼ିଓ କରିବା କ'ଣ କରିବା। ତ ଯାହା ବି ମୁଁ କ'ଣ ଆଣିଛି, ତ ଏକାଥରେ ଆପଣ ବରଯାତ୍ରୀ ଦିନ ଦେଖିବେ। ଆଉ କାହିଁକି ଆଗତୁରା ରିଭିଲ୍ କରିଦେବି, ଇଣ୍ଟରେଷ୍ଟଟା ଆପଣମାନଙ୍କର କମିଯିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି। ପୁରା ମାନେ ଆଜି ରହିବ ସାଜସଜା ଉପରେ କ'ଣ କେମିତି ହେଇଥିଲା, ତ କ'ଣ କ'ଣ ଚାଲିଛି, 9 ଦିନ ଅଛି, 8 ଦିନ ଅଛି, ତ କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି, ନହେଲେ ମୋତେ ବହୁତ ଖରାପ ଲାଗିବ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ and think positive and do positive. So ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ପୁଣି ଦେଖା ହେବ, ଡେଫିନେଟଲି ଦେଖା ହେବ, ଆଉ ବହୁତ ସାରା କଥା ହେବ। କଥା ହେବାକୁ ତ ସମୟ ହେଉନି, କାରଣ କ'ଣ କ'ଣ କରୁଛି ତା ବି ମୁଁ ଡିଟେଲ୍ସରେ ଦେଖେଇ ପାରୁନି। କାରଣ ମୁଁ ଆଗରୁ ବି କହିଥିଲି କି ଦରକାର କି ଜଣେ ମୁଁ ଯାହା କରୁଛି ଜଣେ କ'ଣ ମାନେ ଫୋନ୍ ଘୁମେ, ମାନେ ମୋ ଚାରିପଟେ ଫୋନ୍ ବୁଲେଇବା ଦରକାର। କିନ୍ତୁ ଦେବାଶିଷକୁ କହୁଛି ଯେ ମୁଁ ଯାହା କରୁଛି ଟିକେ ଟିକେ ଆଟଲିଷ୍ଟ ଭିଡ଼ିଓ ଟିକେ ବନା, କାରଣ ମୁଁ କଣ୍ଟେଣ୍ଟ ଲେସ୍ ହେଇଯାଉଛି। ଆଉ ଯେଉଁ ଟାଇମ୍ରେ କଣ୍ଟେଣ୍ଟ ହରା ଭରା ହେଇକି ରହୁଛି, ସେଇ ଟାଇମ୍ରେ ଏକଲା କେତେ ବି କ'ଣ ମୁଁ ଆଉ ଫୋନ୍ଟା ଧରିକି ଆଉ କରିବି? ତ ସେ ତ ସେମିତି ସମସ୍ତେ ଜାଣିଛନ୍ତି, ସେ ଏତେ ମାନେ ଫୋନ୍ ଧରିବାକୁ ବି କଷ୍ଟ, ଫୋନ୍ରେ ଆସିବାକୁ ବି କଷ୍ଟ। ସୋ ଏନିୱେଜ୍, ଯାହା ବି ହଉ, ଦିନଟା ଠିକ୍ଠାକ୍ରେ ବିତିଛି। ଆଉ ଯାହା ବି ମାନେ ମୋ ଟେନସନ୍ ଥିଲା, କ'ଣ ପିନ୍ଧିବି କ'ଣ ପିନ୍ଧିବି, ସେଇଟା ବି ସେଇ ଟେନସନ୍ଟା ବି ଦୂର ହେଲା। ତ ଆଜି ବି ଏମିତି କିଛି କାର୍ଡ଼ ଫାର୍ଡ଼ ଦିଆହେଲା ସାଙ୍ଗସାଥିଙ୍କ ଘରେ। ସୋ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେବି। ପୁଣି କାଲି ଦେଖା ହେବା, କଥା ହେବା। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଟାଟା, ବାଏ ବାଏ।